ରାଜ୍ୟରେ କରୋନାର ଲମ୍ବ ଡିଆଁ। ଦିନକରେ 300 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ କି ଦୁଇଟି ନୁହେଁ, 18 ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ହେବା ପରେ କରୋନାକୁ ନେଇ ପୁଣି ବଢ଼ିଛି ଚିନ୍ତା। ଆରମ୍ଭରୁ ଖୋର୍ଦ୍ଧା ଓ କଟକ ଦେଲେଣି ଟେନସନ। ଭୁବନେଶ୍ୱର ଏବଂ କଟକରେ ମାସ୍କ ବାଧ୍ୟତାମୂଳକ କରାଯିବା ସହ ଆକ୍ସନ ମୋଡକୁ ଆସିଛି ପ୍ରଶାସନ।
ପୁଣି କାୟା ବିସ୍ତାରୁଛି କରୋନା, ବଢ଼ିଲା ଭାଇରସ ଭୟ। ସପ୍ତାହ ତଳେ ରାଜ୍ୟରେ ସଂକ୍ରମଣ 50ରୁ 60 ଥିବାବେଳେ ମାତ୍ର 6 ଦିନରେ ବଢ଼ିଛି 6 ଗୁଣା। ଗତ 24 ଘଣ୍ଟାରେ 346 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 18ଟି ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ହେବାକୁ ନେଇ ଚିନ୍ତା ବଢ଼ିଛି। କେବଳ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 189 ମାମଲା ସାମ୍ନାକୁ ଆସିଛି। ଆଉ ହଟସ୍ପଟ ଆଡ଼କୁ ମୁହାଁଉଛି ଭୁବନେଶ୍ୱର। ସଂକ୍ରମଣ ବଢ଼ୁଥିବା ବେଳେ ହାଟ, ବଜାର, ସପିଂ ମଲ୍ ସବୁଠି ଭିଡ଼। ନା ଅଛି ସାମାଜିକ ଦୂରତା, ନା କେହି ପିନ୍ଧୁଛନ୍ତି ମାସ୍କ। ବିନା ମାସ୍କରେ ବେଫିକର ବୁଲୁଛନ୍ତି ଲୋକେ, ଯାହା ଖୁବ୍ ଶୀଘ୍ର ବିପଦକୁ ଡାକି ଆଣିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ କଟକଣାକୁ କଡ଼ାକଡ଼ି କରାଯିବା ସହ ଟେଷ୍ଟିଂ ବଢ଼ାଇଛି ବିଏମ୍ସି।
ଏଇ ଯେଉଁ ଭାଇରସଟା ଅଛି, ସେ ଆମ ସାଙ୍ଗେ ରହିବ ବର୍ତ୍ତମାନ। ତେଣୁ ଆମକୁ ଏ ଭାଇରସ ସାଙ୍ଗରେ ରହିବାକୁ ପଡ଼ିବ। ଆମର ନିଜର ଆମର ଯାହା ଯାହା ମାନେ ବ୍ୟବସ୍ଥା କରିବାକୁ ପଡ଼ିବ ଭାଇରସ ସାଙ୍ଗରେ ରହିବା ପାଇଁ।
ଆମେ ଗୋଟେ ଚତୁର୍ଥ ଲହରେ ପହଞ୍ଚି ସାରିଲେଣି। ଏ ଲହରୀ ଉପରମୁହାଁ ଗ୍ରାଫ ଆରମ୍ଭ ହୋଇଗଲାଣି ଏବଂ ଏ ସଂକ୍ରମଣ ସଂଖ୍ୟା ଆହୁରି ବି ଅଧିକା ବୃଦ୍ଧି ପାଇପାରେ। ତେଣୁ ଏବେଠୁ ହିଁ ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ, ସତର୍କ ହେଇ ରହିବାକୁ ପଡ଼ିବ।
ବର୍ତ୍ତମାନ ଆମେ ସରକାରଙ୍କର କଥା ମାନିବା। ତା ଛଡ଼ା ଏବେ ଆପଣ ଜାଣନ୍ତି, ରଥଯାତ୍ରା ବି ହେଇଛି। ବହୁତ ଲୋକ ବି ଅମାନିଆ ହେଇକି ସରକାରଙ୍କର କଥା ନ ମାନିକି ମାସ୍କ ନ ପିନ୍ଧିନା ବି ମଧ୍ୟ ହେଇଛନ୍ତି। ତେଣୁ କିଛି ଦିନ ପରେ ତାର ବି ମଧ୍ୟ ଫଳାଫଳ, ଭଲ ଫଳାଫଳ କି ଖରାପ ଯାହାହେଲେ କିଛି ଗୋଟେ ଆସିବ।
କଟକରେ କରୋନା ପୁଣି କଡ଼ ଲେଉଟାଇବା ପରେ ତତ୍ପର ହୋଇଉଠିଛି ପ୍ରଶାସନ। ସମ୍ଭାବ୍ୟ ଚତୁର୍ଥ ଲହରୀକୁ ନେଇ ଆକ୍ସନ ମୁଡ୍ରେ କଟକ ମହାନଗର ନିଗମ। ସହରରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତ ଧୋଇବାକୁ ବାଧ୍ୟତାମୂଳକ କରାଯାଇଛି। ବସଷ୍ଟାଣ୍ଡ, ସପିଂ ମଲ୍, ସରକାରୀ ଏବଂ ବେସରକାରୀ ଅଫିସ ସମେତ ସବୁଠି କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ଆଶାକର୍ମୀଙ୍କ ଦ୍ୱାରା ଘରକୁ ଘର ବୁଲି ସର୍ଭେ କାମ ଆରମ୍ଭ ହୋଇଛି। ସେପଟେ ପ୍ରଶାସନର କଟକଣା ସତ୍ତ୍ୱେ ଛତ୍ରବଜାର ସମେତ ଅନେକ ସ୍ଥାନରେ ଲୋକେ ମାସ୍କ ପିନ୍ଧି ନଥିବା ଦେଖିବାକୁ ମିଳିଛି।
ମାସ୍କଟା ପିନ୍ଧିବା ଦ୍ୱାରା ସଂକ୍ରମଣକୁ ରୋକି ହେବ। ଆଉ ଲୋକଙ୍କୁ ଏଇଟା ସବୁ ସଚେତନ କରିବା ଦରକାର, ସଚେତନ ହେବା ଦରକାର। ସଚେତନ ଦୂରତା, ଲୋକଙ୍କ ମଧ୍ୟରେ ଦୂରତା ବି ରହିବା ଦରକାର।
ମାସ୍କ ଆମେ ତ ପିନ୍ଧୁନଥିଲୁ, ପିନ୍ଧୁଥିଲୁ, ଏବେ ଛାଡ଼ି ଦେଇଛୁ ବର୍ତ୍ତମାନ। ଏବେ କାଲିଠୁ କ'ଣ ଟିଭିରେ ଦେଖାଉଥିଲା ଯେ ମାସ୍କ ପୁଣି ହେଲାଣି। ଆମେ ବର୍ତ୍ତମାନ ପୁଣି ପିନ୍ଧିବା, ଲୋକମାନଙ୍କୁ ଏବେ କହିବା ପିନ୍ଧିବା, ଆମେ କାଲିଠୁ ପିନ୍ଧିକି ଆସିବୁ।
ମାସ୍ ଚେକିଂ ଓ ଏନଫୋର୍ସମେଣ୍ଟଟାକୁ ଆମେ ଷ୍ଟ୍ରଙ୍ଗ କରୁଛୁ ଗ୍ରାଜୁଆଲି। ଏଇଟା ବର୍ତ୍ତମାନ ଷ୍ଟ୍ରଙ୍ଗ ହେବ। ଏନଫୋର୍ସମେଣ୍ଟଟା ଇମ୍ପୋର୍ଟାଣ୍ଟ। ସବୁ ଆଡ଼ଭାଇଜରୀ ଜାରି ହେଇଛି, ସମସ୍ତ ମଲ୍ ଫଲ୍ ମାନଙ୍କୁ କୁହାହେଇଛି ଯେ ସେମାନେ they will take care of ତାଙ୍କ ଇଏକୁ, ଯେମିତି ଲୋକ ଗ୍ୟାଦରିଂ ହେବେ ନାହିଁ।
ସେପଟେ ଦେଶରେ ଏବେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନକରେ 16,103 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 31 ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ। ସେହିପରି ଦେଶର ଆକ୍ଟିଭ କେସ୍ 1,11,711କୁ ବୃଦ୍ଧି ପାଇଛି। ତିନି ତିନୋଟି କରୋନା ଲହର ଦେଖିସାରିଛି ଓଡ଼ିଶା। ଏବେ ପୁଣି କରୋନା କଡ଼ ଲେଉଟାଉଥିବାରୁ ସଜାଗ ଏବଂ ସତର୍କ ନହେଲେ ପୁଣି ମାଡ଼ି ଆସିବ ବିପଦ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଏବଂ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।